ମୋବାଇଲ ଚୋରକୁ ଧରିଲା ରାଉରକେଲା ପୋଲିସ। ଚାରିଜଣ ଦୁର୍ବୃତ୍ତ ରାଉରକେଲା ପୋଲିସକୁ ନାକେଦମ କରିଦେଇଥିଲା। ଏବେ ବନ୍ଧା ହୋଇଛନ୍ତି ଚାରିଜଣ ଦୁର୍ବୃତ୍ତ। ଏଥିରେ ତିନି ଜଣ ନାବାଳକ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ରାଉରକେଲା ଜିଲ୍ଲା ରଘୁପାଲି ଥାନା ଅଞ୍ଚଳରେ ଜଗାବଳିଆ ହୋଟେଲ ନିକଟସ୍ଥ ପିସି ଗ୍ୟାଲେରୀ ମୋବାଇଲ ଦୋକାନର ସ୍କାଇଲାଇଟ୍ ଭାଙ୍ଗି ଚାରିଜଣ ଦୁର୍ବୃତ୍ତ ଚୋରି କରିନେଇଥିଲେ 7 ଲକ୍ଷ ଟଙ୍କାର ମୋବାଇଲ ସମେତ ଅନ୍ୟାନ୍ୟ ସାମଗ୍ରୀ। ତାପରେ ପିସି ଗ୍ୟାଲେରୀର ମୋବାଇଲ ଦୋକାନର ମାଲିକ ରଘୁନାଥପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାପରେ ପୋଲିସ ମାମଲା ରୁଜୁ କରି ଦୁର୍ବୃତ୍ତମାନଙ୍କୁ ଖୋଜାଖୋଜି କରିବା ଆରମ୍ଭ କରିଦେଇଥିଲେ। ଚାରିଜଣ ଦୁର୍ବୃତ୍ତ ଧରା ପଡ଼ିବା ପରେ ତାଙ୍କ ପାଖରୁ ବାହାରିଥିଲା ତିନୋଟି ପାୱାର ବ୍ୟାଙ୍କ, ଗୋଟିଏ ବୋର୍ଡ ସ୍ପିକର, ପାଞ୍ଚଟି ମୋବାଇଲ ଚାର୍ଜର, ଦୁଇଟି ସ୍ମାର୍ଟ ୱାଚ୍ ଓ 21ଟି ବିଭିନ୍ନ ବ୍ରାଣ୍ଡର ମୋବାଇଲ ଫୋନ୍। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
ତାଙ୍କୁ ଆମେ ଧରିପାରିଲୁ। ତାଙ୍କର ଯେଉଁ ନୂଆ ମୋବାଇଲ ଗୁଡ଼ା ନେଇଥିଲେ, ସେଇଥିରୁ IMEI ସର୍ଚ୍ଚରୁ ଆମେ ଜାଣିପାରିଲୁ ସବୁ। ଏଠିରେ ଟୋଟାଲ ଚାରି ଜଣ ଥିଲେ। ଜଣେ ମେଜର ଅଛନ୍ତି ଆଉ ତିନି ଜଣ ନାବାଳକ ଅଛନ୍ତି। ଏବେ ପର୍ଯ୍ୟନ୍ତ 21ଟା ରିକଭରି କରାହେଇଛି। ବାକିଟା ଆମେ ରିକଭରି ହେଇଛି ଆମର ପ୍ରାୟ 6 ଲକ୍ଷ ଟଙ୍କା ହେବ ପାଖାପାଖି।
ତେବେ ରାଉରକେଲାରେ ଦିନକୁ ଦିନ ଚୋରି ଡକାୟତି ଚାଲୁଥିବା ବେଳେ ରାଉରକେଲା ପୋଲିସର ଏଭଳି ତତ୍ପରତାକୁ ଦେଖି ଡକାୟତମାନେ ଏବେ ଭୟ କରିଛନ୍ତି। ସୁନ୍ଦରଗଡ଼ରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।